ତ ସମସ୍ତଙ୍କୁ ନମସ୍କାର ଭାଇ ଭଉଣୀମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଅଛି ଆଉ ବିନ୍ଦାସରେ ଅଛି। ଆଜିର ଟପିକ୍ଟା ହେଉଛି ଡ୍ରିମ୍ ଇଲେଭେନ୍ ବିଷୟରେ। ଆପଣମାନେ ଜାଣିଛନ୍ତି, ପ୍ରତ୍ୟେକ ଦିନ ଡ୍ରିମ୍ ଇଲେଭେନ୍ ପଇସା ଲଗାନ୍ତି। ତ ଭାଇ, ମୁଁ ମଧ୍ୟ ଭାଇ ଜିତିଛି ଡ୍ରିମ୍ ଇଲେଭେନ୍ ଟଙ୍କା ଫାଷ୍ଟ 1 କରଡ୍, ୱାନ୍ ନାହିଁ ତ 3 କରଡ୍। ମୁଁ ଅଲରେଡ଼ି 3 କରଡ୍ ଅଲମୋଷ୍ଟ ଦେଖି ସାରିଛି। ତ ଦେଖିପାରୁଥିବେ, ମୋ ପାଖରେ ଦେଖାଇ ଦେଉଛି, ମୁଁ ଅଲରେଡ଼ି 3 କରଡ୍ ଜିତି ସାରିଛି। ତ ସେଥିପାଇଁ ଭାଇ, ପୁରା ବିନ୍ଦାସରେ ସବୁଦିନ ପଇସା ଲଗାଅ ଭାଇ। ଯେମିତିକି 50 ଟଙ୍କା ତ ଯାଉଛି ନା ଭାଇ, 50 ଟଙ୍କା ଯାଉଛି, ଆଜ 100 ଟଙ୍କା ଯିବ। ତ ଭାଇ, ଏମିତି ଦିନକୁ ଛଅ ସାତଟା ଦିନ 500 600 ଲଗାଇ ଦିଅ ଭାଇ, କିଛି ଅସୁବିଧା ନାହିଁ, ଆପଣମାନେ ନିହାତି ୱିନ୍ ହେଇଯିବେ। ତ ଭାଇ, ମୁଁ କହିଦେବା ପାଇଁ ଚାହିଁବି, ଦେଖ ନା ଥୋଡ଼ି ଜିତିଛି ନା ଜିତିପାରିବି ଭାଇ। ଦେଖ, ମୁଁ ଯେତେବେଳେ ପଇସା ଲଗେଇଲି, ପଇସା ଲଗେଇବା ସମୟରେ ଭାଇ ମୁଁ ବା ପଇସା ତ ଲଗେଇଦେଲି, ବଟ୍ କିଛି ସମୟ ପର୍ଯ୍ୟନ୍ତ ମୁଁ ଆଉ ୱିନିଂ ଜୋନ୍ ରହିଲି। ବଟ୍ ୱିନିଂ ଜୋନ୍ର ଅର୍ଥାତ୍ କ'ଣ, ମୁଁ 3 କରଡ୍, 4 କରଡ୍, 5 କରଡ୍, ଲାଖ ଲାଖ ମୁଁ ରଖିନି ଭାଇ। ସେଇ ନାହିଁ, ସେଇ 49କୁ 49 ହିଁ ରହିଲି ଭାଇ। ଯେତେବେଳେ ଭାଇ ଖେଳ ଆରମ୍ଭ ହେଇ କିଛି ଖେଳ ଅଧା ଇନିଂସ ସରିଗଲା ଭାଇ, ସେଇ ସମୟରେ ମୁଁ ଜାଣିବାକୁ ପାଉଛି ଯେ ଭାଇ, ମୁଁ ଅଲରେଡ଼ି ଲସ୍ରେ ଅଛି। ମୁଁ ଖାଲି ଭାବୁଥାଏ ଭାଇ କି ଭାଇ, ମୋର ଖାଲି ସେଇ 50 ଟଙ୍କାଟା ହେଲେ ଫେରି ପାଉନ୍ତା, ଆସନ୍ତାକାଲି ହେଲେ ମୁଁ ଆଉ ପୁଣି ଥରେ ଲଗେଇ ଦେଇଥାନ୍ତି। ତ ଭାଇ, ଏମିତି ଜୀବନରେ ବହୁତ କିଛି ଭାଇ ଆଉ ପ୍ରମୋଟ୍ କରୁଛନ୍ତି ଗେମ୍, ଏ ଗେମ୍, ସେ ଗେମ୍, ଏଇ ଏତିକି ଟଙ୍କା କରାଅ, ଏତେ ଟଙ୍କା। ଭାଇ, ଗୋଟେ ଜିନିଷ ମୁଁ କହିବା ପାଇଁ ଚାହିଁବି କି ଭାଇ, ଡ୍ରିମ୍ ଇଲେଭେନ୍ ହେଉ କି ଡ୍ରିମ୍ ମାଇ ସର୍କଲ୍ ହେଉ, ଯେକୌଣସି ଜିନିଷ ହେଉ, ସବୁ ଜିନିଷ ହେଉଛି ଭାଇ ଗୋଟେ ଗୋଟେ ଜୁଆ ଖେଳ। ସେଥିରେ ଆପଣମାନେ ଜମା ବି ଲଗାନ୍ତୁନି। ଆପଣ ଗୋଟେ ହିସାବ କରନ୍ତୁ, ଗୋଟେ ଗୋଟେ ମଣିଷ ଯଦି 49 ଟଙ୍କା ଲଗାଉଛି, ଅର୍ଥାତ୍ 50 ଟଙ୍କା ଲଗାଉଛି, ତାହେଲେ ଭାଇ କରଡ଼ କରଡ଼ ଯଦି ସେମାନେ ଯଦି ଲଗାଇବେ, ଧରାଯାଉ ଯଦି ଭାଇ 100 ଜଣ ବି ଲଗାଇଲେ, 100 ଜଣ ତ ଛାଡ଼, 1 କରଡ଼ ଯଦି ଲଗାଇଲେ ଭାଇ, ତ ଚିନ୍ତା କର ତୁମେ କେତେ କରଡ଼ ପାଇଲେ। ତ ସେଥିପାଇଁ ସେମିତି ଜାଗାରେ କିଛି ଆପଣମାନେ ବି ଲଗାନ୍ତୁ ଦୁନିଆରେ। କିନ୍ତୁ ଦେଖ, ଆଉ ସବୁ ମଣିଷ ଯେମିତିକି ଯେତେ ବଡ଼ ବଡ଼ ମଣିଷ ହଉ ହୋଇଥାଉ ନା କାହିଁକି, ଯିଏ ବି ହେଉନା କାହିଁକି, ସମସ୍ତେ ପଇସାରେ ବିକ୍ରି ହେଇଯାନ୍ତି। ଯେଉଁ ଡ୍ରିମ୍ ଇଲେଭେନ୍, ଡ୍ରିମ୍ ସର୍କଲ୍ ଆଉ ବହୁତ ଗୁଡ଼ାଏ ଗେମ୍ସ ଗୁଡ଼ାକ ଅଛି, ସେ ଗେମ୍ରେ ପ୍ରମୋଟ୍ କରିବା ପାଇଁ ଅମିର ଖାନ, ଶାହରୁଖ ଖାନ ଏଭଳି ଯେମିତିକି ଖେଳାଳିମାନେ ଧୋନି, ସଚିନ, ବିରାଟ କୋହଲି, ଏଭଳି ବହୁତ ବଡ଼ ବଡ଼ ଷ୍ଟାର୍ ମାନେ ସେମାନେ ପ୍ରମୋଟ୍ କରୁଛନ୍ତି ଗେମ୍କୁ। ତ ସେଇଥିପାଇଁ ଲୋକମାନେ ସେଇ କାଳେ ମିଳିଯିବ କି ମିଳିଯିବ କି, ସେଇ ଯେଉଁ କରଡ଼ କରଡ଼ ଆଶା। ଭାଇ, ଆମେ ଯଦି ଦିନକୁ ଆମେ ଭାଇ 10 ଟଙ୍କା ଯଦି ଇନକମ୍ କରିପାରୁନେ, ଚିନ୍ତା କର ଭାଇ, ଯଦି ଆମେ ଦିନକୁ ଆମେ ଯଦି 50 ଟଙ୍କା ବି ଯଦି ଆମେ ଧରାଯାଉ, ଯଦି ଆମେ ଇନକମ୍ କରୁଛେ 50 ଟଙ୍କା, ବେଶୀ ତ ଆମେ ଇନକମ୍ କରିପାରିବା କି ନାଇଁ ଜାଣେ, ବେଶୀ ନହେଲେ ବି ଦିନକୁ ଆମେ 50 ଟଙ୍କା କଥା ତ ଛାଡ଼ିଦିଅ, ଆମେ ଯଦି ଦିନକୁ 500 ଟଙ୍କା ବି ଯଦି ଇନକମ୍ କରୁଛେ ଭାଇ, ତାହେଲେ ଆମେ ସେ 500 ଟଙ୍କାରେ ତ ରହିଯିବା ନା। ଆମେ କାହିଁ ଆମେ କରଡ଼ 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 ଆମେ କଥାଟାକୁ ଚିନ୍ତା କରୁ? କାଁ ଭାଁ କେମିତି କିଏ ଗୋଟେ ଜିତିଲା ଭାଇ, ତାକୁ ଯାଇକି ଥରେ, ଯେଉଁ ଲୋକଟା ଜିତିଛି ତାକୁ ଯାଇକି ଥରେ ଟିକେ ତୁମେ ପଚାରିକି ଦେଖ ଭାଇ, ସିଏ ଯେଉଁ କରଡ଼ ଟଙ୍କା ଜିତିଛି, ସିଏ କେତେ ଟଙ୍କା ଲସ୍ କରିଥିବ। ସିଏ ତାର ଭାଗ୍ୟରେ ଥିଲା, କେମିତି କାଁ ଭାଁ କେମିତି ଗୋଟେ ଲାଗିଗଲା ବା ସିଏ ଜିତିଗଲା। ଭାଇ, ଆମେ ତାରି କଥାକୁ ମାନେ ଏମିତି ନ୍ୟୁଜ୍ ବାଲା ପ୍ରମୋଟ୍ କରୁଛନ୍ତି ଭାଇ, ତ ବିଶ୍ୱାସ କରିପାରିବନି। ମାନେ ଭାଇ, ଆମେମାନେ ସବୁ ପୁରା ଚକିତ ଭାଇ। ମାନେ 50 ଟଙ୍କା, 100 ଟଙ୍କା ଭାଇ, ଦିନ ଶେଷରେ ଆମେ କ'ଣ ଭାବୁଛେ ଭାଇ, ଯେଉଁ ବରା କିଣିବା ପାଇଁ ଯେଉଁ 50 ଟଙ୍କାଟା ଆମେ ଲଗେଇ ଦେଇଥିବା, ସେଇ 50 ଟଙ୍କାଟା ଫେରେ ଆଉ ଯଦି ଆସିଥାନ୍ତା, ତାହେଲେ ଆଉ କ'ଣ ଦୁଇ ଜଣ ବରା 20 20 ବାଲା ଦୁଇ ଜଣ ଆମେ ଖାଇ ଦେଇଥାନ୍ତେ, ଆଉ ମିନାଜି ବି ମିଳିଥାନ୍ତା, ଯେମିତିକି 10 ଟଙ୍କିଆ ବାଲା ମିନାଜି ହଉ, ପୁଡ଼ି ହଉ, ଯାହା ବି ହଉ ମିଳିଯାଇଥାନ୍ତା। ଭାଇ, ଗୋଟେ ଚିନ୍ତା କର ସେମିତି ଯେଉଁମାନେ ଦେଖ, ଆଉ ଗୋଟେ ଜିନିଷ ମୁଁ କହିଦେବା ପାଇଁ ଚାହୁଁଛି, ଯେଉଁଟାକି ୟୁଟ୍ୟୁବରେ ହେଉ, ଇନଷ୍ଟାଗ୍ରାମରେ ହେଉ, ଟେଲିଗ୍ରାମ, ଆଜିକାଲିକା ସମୟରେ ଟେଲିଗ୍ରାମ ହେଉ, ବହୁତ ଜାଗାରେ ଭାଇ ଏମିତି ପ୍ରମୋଟ୍ କରୁଛନ୍ତି ନା ଭାଇ, କହି ହେବନି। ତ ସେ ଯାକରେ ଆପଣମାନେ ଜମା ବି ପ୍ରଲୋଭନରେ ପଢ଼ାନ୍ତୁନି। ମୁଁ କହିଲି ବା, ମୁଁ ପ୍ରାୟ ଏଠି ଦେଖ, ମୁଁ ଦେଖାଯାଉନଥିବ, ଖରା ହେଇଛି ତ ଜମା ଦେଖାଯାଉନଥିବ। ମୁଁ ଲଗେଇ ଦେଇଥିଲି। ଆଉ ଯେତେବେଳେ ଲଗେଇଲି ଭାଇ, ଲଗେଇଲା ସମୟରେ ମୁଁ ପୁରା ବହୁତ ଭାବେ କି ଭାଇ ନା, କରଡ଼ ପଇସା ଆସିଯିବ, ବାସ୍ ଏତିକି ଟଙ୍କା ମିଳିଯିବ, ସେତିକି ଟଙ୍କା ମିଳିଯିବ। ମୋ ସାଙ୍ଗ କହୁଥାନ୍ତି, ଭାଇ ତୁ ପୁରା ୱିନିଂ ଜୋନ୍ ରହୁଛୁ। ଭାଇ, ୱିନିଂ ଜୋନ୍ ରହିଲେ କ'ଣ ହେବ? ସେଇ 49 ଟଙ୍କା ଯେତେବେଳେ ଭାଇ ଫାଷ୍ଟ ୱିନିଂସଟା ଇନିଂସଟା ସରି ସେକେଣ୍ଡ ଇନିଂସଟା ହେବାକୁ ଯାଉଛି, ତ ଭାଇ ତୁମେ ବିଶ୍ୱାସ କରିବନି, ମାନେ ଏତେ ହାରାସମେଣ୍ଟ ଲାଗିଲା ଭାଇ, ତୁମେ ଭାବିପାରିବନି ଭାଇ। ସେ 50 ଟଙ୍କାରେ ମୁଁ କେତେ କ'ଣ କରିଥାନ୍ତି। ତ ସେଥିପାଇଁ ଭାଇ, 50 ଟଙ୍କା ହେଉ, 60 ଟଙ୍କା ହେଉ, 10 ଟଙ୍କା ହେଉ, ଭାଇ ଜମା ହିଁ ଆପଣମାନେ ଜୁଆରେ ଲଗାନ୍ତୁ ନାହିଁ ଭାଇ। ଆଜିକା ସମୟରେ ସମସ୍ତେ କହୁଛନ୍ତି କି ଭାଇ ଆଉ ଜୁଆ ଲଗାଅନି, ଜୁଆ ଖେଳନି, ନ୍ୟୁଜ୍ରେ ବି ପ୍ରମୋଟ୍ କରୁଛନ୍ତି କି ଜୁଆ ଖେଳନି। ବଟ୍ କିନ୍ତୁ ଭାଇ ଦେଖ, ନ୍ୟୁଜ୍ ବାଲା ହିଁ ଗୋଟେ ପ୍ରମୋଟ୍ କରୁଛନ୍ତି କି ଡ୍ରିମ୍ ଇଲେଭେନ୍ ଖେଳ, ତାପରେ ମାଇ ସର୍କଲ୍ ଖେଳ, ଏଇଠି ଏତେ ଟଙ୍କା ଜିତିଲେ। ଭାଇ, ଅବଭିୟସଲି ଗୋଟେ ମଣିଷ ଖେଳିବ ହିଁ। ଯଦି ଆପଣମାନେ ଯଦି ସେତିକି ପ୍ରମୋଟ୍ କରିବେ, ତାହେଲେ ଜଣେ ଖେଳିବ ନା।
ତ ସେଥିପାଇଁ କାହିଁକି ତୁମେ ପ୍ରମୋଟ୍ କରୁଛ ଭାଇ ଆମ ଲୋକମାନଙ୍କୁ ଯେଉଁମାନେ କି? ଆଉ ଗୋଟେ ଜିନିଷ ମୁଁ କହିଦେବା ପାଇଁ ଚାହିଁବି ଭାଇ, ବହୁତ very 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 most important of the your life in। ଦେଖ ଭାଇ, ତୁମ ଲାଇଫ୍କୁ ଯଦି ଗୋଟେ କ୍ୟାପଚର୍ କରିବାର ଅଛି, ତୁମ ଲାଇଫ୍କୁ ଯଦି କିଛି ଗୋଟେ ଏଙ୍ଗେଲରେ ଆଗକୁ ନେବାର ଅଛି ନା ଭାଇ, ତାହେଲେ ତୁମେ ପଇସା ଇନକମ୍ କର ଯେ ଚାହେ ତୁମେ ଦିନକୁ 50 ଟଙ୍କା ଇନକମ୍ କର, 10 ଟଙ୍କା ଇନକମ୍ କର, ଚାହେ 500 ଟଙ୍କା, 1000 ଟଙ୍କା, ଆପଣ ଯେତେ ବି ଇନକମ୍ କରୁଛନ୍ତି ନା କରନ୍ତୁ ଭାଇ, ପଇସାଟାକୁ ଆପଣମାନେ ସେଭିଂ କରିବା ପାଇଁ ଆପଣମାନେ ଚେଷ୍ଟା କରନ୍ତୁ। ଯଦି ଆପଣ ଯଦି ପଇସାଟା ଯଦି ସେଭିଂ କରିବେ, ତାହେଲେ ଦେଖ, ଆମେ ଯଦି 10 ଟଙ୍କାରେ ଯଦି ଆମେ ଇନକମ୍ କରୁଛେ, ତାହେଲେ ଆମେ ଭାଇ ସେଇ 10 ଟଙ୍କା ହିସାବରେ ଆମେ ଖର୍ଚ୍ଚ କରିବା ନା। ଯଦି ଆମେ 400 ଟଙ୍କା ଦିନକୁ ଆମେ ଇନକମ୍ କରୁଛେ, ତାହେଲେ ଆମେ ସେଇ 400 ଟଙ୍କା ହିସାବରେ ଆମେ ଇନକମ୍ କରିବା। କାହିଁକି ନାଇଁ ଭାଇ, ଆମେ ଲାଖ ଲାଖ ଟଙ୍କା ଲୋକମାନେ ଆସିକି ଆମକୁ ପ୍ରଲୋଭନ ଦେଖାଉଛନ୍ତି, ତ ଆମେ ସେ ଯାକରେ ଜମା ବି ଯିବା ନାହିଁ ଭାଇ। ତ ମୁଁ ଆଉ କ'ଣ କହିବା ପାଇଁ ଚାହୁଁଥିଲି, ଭୁଲିଗଲି ଭାଇ, ଛାଡ଼। ମୁଁ ଯେଉଁଟାକି ଭୁଲି ଯାଇଛି ବୋଲି କହୁଥିଲି, ସେଇଟା ଭୁଲି ଯାଇଥିଲି, ବଟ୍ ଏବେ ମୁଁ କହିଦେଉଛି। ଦେଖ ଭାଇ, ଯେଉଁମାନେ ବି ଗେମ୍ ଖେଳୁଛନ୍ତି, ବହୁତ ଯେଉଁ ବି ପ୍ରମୋଟ୍ ଗେମ୍ ଶୁଣିକି ଆପଣମାନେ ଇନଷ୍ଟାଗ୍ରାମରୁ ଦେଖିକି ଆପଣମାନେ ଖେଳ ଖେଳନ୍ତୁ, କିମ୍ବା ୟୁଟ୍ୟୁବରୁ ଦେଖିକି ଆପଣ ଖେଳ ଖେଳନ୍ତୁ, କିମ୍ବା ଏଇ ଯେଉଁ ଫେସବୁକ୍ ହଉ, ବହୁତ ଯେତେ ବି ସୋସିଆଲ୍ ମିଡ଼ିଆ ସୋର୍ସ ଅଛି, ଆପଣମାନେ ସେଇଠୁ ବି ଆପଣମାନେ ଗେମ୍ ଦେଖିକି ଖେଳନ୍ତୁ। କିନ୍ତୁ ମୁଁ ଭେରି ଇମ୍ପୋର୍ଟାନ୍ସ କଥା କହିଦେବା ପାଇଁ ଚାହୁଁଛି, ଯେତେ ଜଣ ବି ଖେଳୁଛନ୍ତି ନା ଭାଇ, ସେମାନେ ଆମ ଭଳି ଗରିବ ଲୋକ ହିଁ ଖେଳ ଖେଳୁଛନ୍ତି। ଆଉ ଧନୀ ଲୋକମାନେ ଭାଇ ଦେଖ, କେବେ ବି ସେମାନେ ଖେଳ ଖେଳୁନଥିବେ ଭାଇ। ଯଦି ବି ସେମାନେ ଯଦି ଖେଳୁଛନ୍ତି, ତାଙ୍କ ପାଖରେ ଭାଇ ପଇସା ଅଛି ନା, ସେମାନେ ଖେଳିବେ। ଆମ ପାଖରେ ଭାଇ ପଇସା ନାହିଁ। ଯେତେ ବି ଆମେ ପ୍ରଲୋଭନରେ ପଡ଼ୁଛେ ଭାଇ, ଆମ ଗରିବ ଲୋକମାନେ ହିଁ ଭାଇ ସେମାନେ ସଫର ହେଉଛନ୍ତି। ତ ସେଥିପାଇଁ ଆପଣମାନେ ଦେଖି ଚାହିଁକି ଖେଳନ୍ତୁ। ଯଦି ଆପଣମାନଙ୍କ ପାଖରେ ଯଦି ଭାଇ ଲାଖ ଲାଖ ଟଙ୍କା ଅଛି, ତାହେଲେ ଆପଣମାନେ ଖେଳିପାରିବେ। ଆମ ପାଖରେ ଭାଇ ଲାଖ ଲାଖ ଟଙ୍କା ନାହିଁ। ଦିନକୁ ଯଦି 50 ଟଙ୍କା ହେଉନି ବା ଇନକମ୍ ହେଉନି, ତାହେଲେ ଆମେ 1000 ଟଙ୍କାର ସ୍ୱପ୍ନ କାହିଁକି ଦେଖିବା ଭାଇ? ଗରିବ ଲୋକମାନେ ହିଁ ଖେଳ ଖେଳନ୍ତି, ଗରିବ ଲୋକମାନଙ୍କୁ ହିଁ ଲୋକମାନେ ଶୋଷଣ କରନ୍ତି। ତ ସେଥିପାଇଁ ଭାଇ ମୁଁ ଆପଣମାନଙ୍କୁ କହିଦେଉଛି, ଆଉ ସାବଧାନ ହେଇଯାଆନ୍ତୁ ଆଉ ସତର୍କରେ ରହିଯାଆନ୍ତୁ। ତ ଖେଳରେ ଏମିତି ବହୁତ ଲୋକମାନେ ଆସିବେ, ପ୍ରଲୋଭନ କହିବେ, ଟେଲିଗ୍ରାମରେ ଭାଇ ବାର ବାର ମେସେଜ୍ କରାଇଦେବେ, ଆପଣମାନେ ଲସ୍ ହେଇଛନ୍ତି, ଲସ୍ଟାକୁ ଆମେ ରିକଭରି ଖେଳି କରିଦେବୁ, ତ ଆପଣମାନେ 50 ଟଙ୍କା ଲଗାନ୍ତୁ, 100 ଟଙ୍କା ପାଇବେ, 1000 ଟଙ୍କା ଲଗାନ୍ତୁ, 3000 ଟଙ୍କା ପାଇବେ। ଭାଇ, ଆପଣମାନଙ୍କୁ ଲୋଭ ହିଁ ଲୋଭ ଦେଖାଇଦେବେ, କାହିଁକି ନା ଦୁନିଆ ହିଁ ସେଇଆ ଭାଇ, ଦୁନିଆ ହିଁ ଲୋଭମୟା ଦୁନିଆଟା। ତ ସେଇଥିପାଇଁ ଆପଣମାନଙ୍କୁ ମୁଁ ବହୁତ ମାତ୍ରାରେ ମୁଁ ରିକ୍ୱେଷ୍ଟ କରିବି କି ଆପଣମାନେ ଜମା ବି ପ୍ରଲୋଭନରେ ପଡ଼ନ୍ତୁନି, ଖେଳ ମନ ଇଚ୍ଛା ଖେଳ ଖେଳନ୍ତୁନି, ପଇସାଟାକୁ ସେଭିଂ କରନ୍ତୁ, ପଇସାଟାକୁ ରଖନ୍ତୁ, ଯାହାଫଳରେ କି ଆପଣମାନଙ୍କର ଅସୁବିଧା ସମୟରେ ସେ ପଇସାଟା କିଛି କାମରେ ଲାଗିପାରିବ। ଦେଖନ୍ତୁ ଭାଇ, ଆପଣ କେତେ ମେହନତ କରିକି ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ଗୋଟେ ଖଟିଥିବେ, ଯେଉଁ 400 ଟଙ୍କା ଆଣିଥିବେ, ସେ 400 ଟଙ୍କା ଭାଇ ଗୋଟେ ଏକ ସେକେଣ୍ଡରେ ପଳେଇଯିବ ଭାଇ। ଏକ ସେକେଣ୍ଡରେ ଯେତେବେଳେ ଭାଇ ପଳେଇଯିବ, ଆପଣଙ୍କୁ କେମିତି ଲାଗିବ? ଆପଣମାନେ ଭାବୁଥିବେ ଯେ ହଁ ଭାଇ, ଆଜି ହାରିଗଲି ଆଉ ଆଜି 400 ଟଙ୍କା ପଳେଇଗଲା, ଆସନ୍ତାକାଲି ଆଉ 400 ଟଙ୍କା ଆସିଯିବ, ମୁଁ କାମ କରୁଛି, ପଇସାଟା ମିଳିଯିବ। ଭାଇ, କଥାଟା ଟିକେ ବୁଝିବା ପାଇଁ ଟିକେ ଡିପ୍କୁ ଚାଲିଯାଆନ୍ତୁ, ଟିକେ ମାଇଣ୍ଡକୁ ଚାଲିଯାଆନ୍ତୁ। ଯେଉଁ 400 ଟଙ୍କା ହାରିଲେ, ଯେଉଁ ସେଇ 400 ଟଙ୍କା ଯଦି ଭାଇ ଆପଣ ଯଦି ରଖିଥାନ୍ତେ, ତାହେଲେ ଆସନ୍ତା ସକାଳେ 800 ଟଙ୍କା ହେଇଯାଇଥାନ୍ତା। ଆସନ୍ତାକାଲି ଦିନର ଯେଉଁ ପଇସା କାମ କରିଥାନ୍ତେ, ସେଇଟା 800 ଟଙ୍କା ହେଇଯାଇଥାନ୍ତା। ତ ଭାଇ, ଟିକେ ଡିପ୍ଲି ଟିକେ ଚିନ୍ତା କରିବା ପାଇଁ ଚେଷ୍ଟା କରନ୍ତୁ, ପଇସାଟାକୁ ଇନକମ୍ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ saving is a very important of your life. ତୁମେମାନେ ସେଭିଂଟାକୁ କରିବ ଆଉ ସେଭିଂଟାକୁ ରଖିବ କି ତାକି ଆପଣମାନେ ଆପଣମାନଙ୍କ କାମରେ ଆଗକୁ ଲାଗିପାରିବ। ତ ଭାଇ, ମୁଁ ଆଉ ବେଶୀ କିଛି କହିବିନି, ତ ସେତିକି କହି ରହୁଛି। ପୁଣି ଏଇଟା ଆପଣମାନେ ବ୍ଲଗ୍ସ ବୋଲି ଭାବି ଦିଅନ୍ତୁ। ତ ପୁଣି ନେକ୍ସଟ ଭିଡ଼ିଓରେ ଆପଣ ଦେଖାହେବା। ରହୁଛି, ବାଏ। ପୁଣି ନୂଆ ଭିଡ଼ିଓରେ ଦେଖାହେବା।